ଭାତୃଭାବର ବାର୍ତ୍ତା ବାଣ୍ଟିଲା ଇଦ୍ ଉଲ୍ ଫିତର। ଏକ ମାସ କାଳ ଓଷା ରଖିବା ପରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ସୋମବାର ଓଷା ଫିଟାଇଛନ୍ତି। ଏହାପରେ ସେମାନେ ସବୁ ଧର୍ମର ଲୋକଙ୍କୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଛନ୍ତି। କେନ୍ଦ୍ରାପଡ଼ାରେ ଇଦ୍ ଉଲ୍ ଫିତର ଭାତୃଭାବର ବାର୍ତ୍ତା ବାଣ୍ଟିଛି। ଶାନ୍ତି ଶୃଙ୍ଖଳାର ସହ ଇଦ୍ ପାଳନ କରିବା ପାଇଁ ପ୍ରତି ଛକରେ ଟାଉନ ଥାନା ପୋଲିସ କରିଥିଲା। ଟାଉନ ଥାନାର ଦକ୍ଷ ଓ କାପାବୁଲ ଇନ୍ସପେକ୍ଟର ଦିଲ୍ଲୀପ କୁମାର ସାହୁ ବିଭିନ୍ନ ସାହି ଗଳିରେ ପରିସ୍ଥିତି କ'ଣ ରହିଛି ତାହା ଯାଞ୍ଚ କରିଥିଲେ। ତାଙ୍କର ଦକ୍ଷ ନେତୃତ୍ୱ ପାଇଁ କୌଣସି ସ୍ଥାନରେ ବିଶୃଙ୍ଖଳା ହୋଇନଥିଲା। ବିଭିନ୍ନ ଛକରେ ମୁସଲମାନ ଭାଇମାନେ ତାଙ୍କୁ ଇଦ୍ର ଶୁଭେଚ୍ଛା ଜଣାଇବା ସହିତ
ଇଦ୍ ପର୍ବ ଉପଲକ୍ଷେ ମୋ ତରଫରୁ, ମୋ ସମସ୍ତ ସହଯୋଗୀ ବିଜୁ ଜନତା ଦଳର ବନ୍ଧୁମାନଙ୍କ ତରଫରୁ, ବିଜୁ ପରିବାର ତରଫରୁ ମୁସଲମାନ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବଂ ଆଜି ଦିନରେ ଆମେ ଆଲ୍ଲାଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ସେ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କୁ ସୁଖ ଦିଅ, ତାଙ୍କୁ ସୁଖୀ କରନ୍ତୁ, ତାଙ୍କର ସମୃଦ୍ଧି ଆଣନ୍ତୁ। ଏବଂ କେନ୍ଦ୍ରାପଡ଼ାର ବିଶେଷତ୍ୱ ଆପଣ ଦେଖୁଛନ୍ତି, ଅନେକ ଲୋକ ଶହ ଶହ ସଂଖ୍ୟାରେ ଆସି ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଇଏ ପ୍ରତିଫଳିତ କରୁଛି ପରସ୍ପର ପ୍ରତି ଥିବା ଶ୍ରଦ୍ଧା ଏବଂ ସମ୍ମାନ। ଇଏ ହେଉଛି ଯଥାର୍ଥ ଭାଇଚାରା ଏବଂ ଏ ଭାଇଚାରା ଭବିଷ୍ୟତ ଉଜ୍ଜଳକୁ ଦେଖିପାରୁଛେ ଏବଂ ମୁଁ ଆଶାବାଦୀ ଇଏ କ୍ରମଶଃ ଅଧିକ ଶକ୍ତିଶାଳୀ ହେବ ଏବଂ ଆମର ଏ ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମୃଦ୍ଧି ଆଣିବ।
ଆଜି ପବିତ୍ର ଇଦ୍ ଉଲ୍ ଫିତର ପର୍ବ ଆମେ ପାଳନ କରୁଛୁ। ନମାଜ ବର୍ତ୍ତମାନ ଇଦଗାହରେ, ନୂଆ ଇଦଗାହ, ପୁରାଣା ଇଦଗାହ ଦୁଇରେ ଜନସମୁଦ୍ର ଭଳି ଲୋକ, ସାଧାରଣ ଲୋକ ଅଛନ୍ତି। ବହୁତ ଉଲ୍ଲାସ ସହ ଇଦ୍ ଉଲ୍ ଫିତର ପର୍ବ ପାଳନ ହେଉଛି। ସମସ୍ତ ମୁସଲମାନ ଲୋକ ଭାଇଚାରା ଭିତରେ, ହିନ୍ଦୁ ବନ୍ଧୁମାନେ, ରାଜନୀତିକ ବନ୍ଧୁମାନେ ସମସ୍ତେ ଇଦ୍ ଉଲ୍ ଫିତର ଜଣାଇବା ପାଇଁ ଆସିଛନ୍ତି। ବିଧାୟକ ଆସିଛନ୍ତି, ସମିତି ସଭ୍ୟ, ସରପଞ୍ଚ ସମସ୍ତେ ଆସିଛନ୍ତି। ଆଜି ଉଲ୍ଲାସ ସହ ଆମେ ଇଦ୍ ଉଲ୍ ଫିତର ପାଳନ କରୁଛୁ ଏବଂ ଇଦ୍ ଉଲ୍ ଫିତର ପାଳନ କରିବାର ଏ ବର୍ଷ ଗୋଟେ ଅଦ୍ଭୁତ ପ୍ରକାର ଦେଖାଯାଇଛି। ବହୁତ ସଂଖ୍ୟାରେ ଜନସାଧାରଣ ଆଜି ଉପସ୍ଥିତ ଅଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଭଲ ସୁଖାଦ୍ୟ ଖାଇବା ପାଇଁ ବ୍ୟବସ୍ଥା ହେଇଛି। ସମସ୍ତେ ଜକାତ ମଧ୍ୟ, ଆଲ୍ଲାହ ତାଲାଙ୍କ ବିବରଣୀ ଜକାତ ମଧ୍ୟ ପ୍ରଦାନ କରାଯାଇଛି ଏବଂ ସମସ୍ତ ମସଜିଦ ଏବଂ ସହର ଆଜି ମୁଖର ମୁଖର ରହିଛି। ଆଜି ସମସ୍ତେ ଖୁସିରେ ନିଜକୁ ମାନେ ସାମିଲ କରିଛନ୍ତି। ଗୋଟେ ସମୁଦ୍ର ଭଳି ଆଜି ପ୍ରତ୍ୟେକ ଥର ଇଦ୍ ଉଲ୍ ଫିତର ପର୍ବ ପାଳନ ହୁଏ, କିନ୍ତୁ ଏଇ ବର୍ଷ ଭଳି ଇଦ୍ ଉଲ୍ ଫିତର ପାଳନ ଆମେ କେବେ ଦେଖିନୁ କି ଏଭଳି ସୁଦୃଶ୍ୟ ମଧ୍ୟ କେବେ ଦେଖିନୁ। ଧନ୍ୟବାଦ, ଯେଉଁମାନେ ଆସିଥିବାରୁ ସେମାନଙ୍କୁ ଧନ୍ୟବାଦ। ଏବଂ ଆଜି ଇଦ୍ ଉଲ୍ ଫିତର ସମସ୍ତଙ୍କୁ, ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ ଏହି ବାର୍ତ୍ତା ଦ୍ୱାରା ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। हम भारतवासी है, हम सब एक हैं, हिंदू मुस्लिम हम सब भाई भाई है।
ଜେନା, ଆଡଭୋକେଟ୍, କେନ୍ଦ୍ରାପଡ଼ା। ନିଶ୍ଚିତ ଭାବରେ ଆଜି ଏକ ଖୁସିର ଦିନ ମୁଁ କହିବି, କାହିଁକି ନା କେନ୍ଦ୍ରାପଡ଼ା ସହର ଏକ ଭାଇଚାରାର ସହର। ହିନ୍ଦୁ ମୁସଲମାନ ସମସ୍ତେ ମିଶିକି ତାଙ୍କ ପର୍ବରେ ଆମେମାନେ ଆଜି ଇଦୁଲ ଫିତର, ଆଜି ଇଦୁଲ ଫିତର ଆମେମାନେ ହିନ୍ଦୁ ଭାଇମାନେ ଆସିଛନ୍ତି। ସେ ମଧ୍ୟ ଆମର ଯେଉଁ କୌଣସି ଓଡ଼ିଆର ଯେକୌଣସି ପର୍ବ, ଗଜଲକ୍ଷ୍ମୀ ହେଉ, ଆମର ଯେତେ ପର୍ବର ପର୍ବବାଣୀରେ ସିଏ ମଧ୍ୟ ସହଯୋଗରେ ହାତ ବଢ଼ାଇଥାନ୍ତି। ଏବଂ ଏ ହେଉଛି ଦାନ ଧର୍ମର ପର୍ବ। ଇଏ ଏକ ମାସ ଧରି ସେ ଉପବାସ ଥାନ୍ତି। ଉପବାସ ଥାଇ ଏ ପର୍ବ ଆଜି ଶେଷ ଦିନ ଏବଂ ତା ଦେହରେ ଇଦୁଲ ଫିତର ମନେଇଥାନ୍ତି। ଏ ଇଦୁଲ ଫିତରରେ ମୁସଲମାନ ଭାଇ ଭଉଣୀମାନେ ସମସ୍ତଙ୍କର ସହଯୋଗ ରହିଥାଏ। କେନ୍ଦ୍ରାପଡ଼ାବାସୀ, ସହରବାସୀ ଏଥିରେ ସମସ୍ତଙ୍କର ସହଯୋଗ ରହିଥାଏ। ଏଥିରେ ଭାଇଚାରାର ସହର ନା ବିଚାର କେଉଁଠି ବାଛ ବିଚାର ନଥାଏ। ତେଣୁ ଏଥିରେ ଆମେ ସମସ୍ତେ ଖୁସି। ଆଜି ସମସ୍ତ ରାଜନେତା ପାଖରୁ ଆରମ୍ଭ କରି ସମସ୍ତ ଆସି ବନ୍ଧୁ ଆସି ପହଞ୍ଚିଛନ୍ତି। ଆଜି ମୁସଲମାନ ଭାଇମାନଙ୍କୁ ତାଙ୍କର ଯେଉଁ ଏକ ମାସର ଯେଉଁ ଉପବାସ, ଆଜି ତାର ଶେଷ ଦିନ, ଶେଷ ପର୍ଯ୍ୟାୟରେ ଆମେ ଆଜି ପହଞ୍ଚିଛେ। ଆସି ପହଞ୍ଚିଲେ ମଧ୍ୟ ଇଦୁଲ ଫିତର ପାଳନ କରାଯାଉଛି। ଏହି ଇଦୁଲ ଫିତର ଅବସରରେ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା।
ସଲିମ ଖାନ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି, ସଂଖ୍ୟାଲଘୁ ମୋର୍ଚ୍ଚା। ଦେଖନ୍ତୁ, ପବିତ୍ର ଇଦୁଲ ଫିତର ଉପଲକ୍ଷେ ମୁଁ ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଇସଲାମ ଧର୍ମର ଏକ ବଡ଼ ପର୍ବ ହେଉଛି ଇଦୁଲ ଫିତର। ଆଜି ପାଖାପାଖି ଗୋଟେ ମାସ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଉପବାସ ରହିକି, ଗୋଟେ ମାସ ଉପବାସ ରହିକି, ଆପଣ ଜାଣିଥିବେ, ବିଭିନ୍ନ ମସଜିଦରେ ତରାବିରେ ନମାଜ ପାଠ କରନ୍ତି, ମସଜିଦରେ ନମାଜ ପାଠ କରନ୍ତି ଏବଂ ପାଖାପାଖି ଗୋଟେ ମାସ ଉପବାସ ରହି ସାରିଲା ପରେ ଚାନ୍ଦ ଦେଖି ଇଦ୍ର ପର୍ବକୁ ଧୁମଧାମରେ ପାଳନ କରନ୍ତି। ଆଜି ହେଉଛି ଇଦୁଲ ଫିତର। ଆପଣମାନଙ୍କ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି ଯେ କେନ୍ଦ୍ରାପଡ଼ାରେ ଏକ ଭାଇଚାରାର ନିଆରା ପରମ୍ପରା ରହିଛି। ଯେକୌଣସି ପର୍ବ କେନ୍ଦ୍ରାପଡ଼ାରେ ପାଳନ ହୁଏ, ଯେକୌଣସି ସମ୍ପ୍ରଦାୟର ପର୍ବ ହେଉ।
ସବୁ ସମ୍ପ୍ରଦାୟର ଲୋକମାନେ ଭାଇଚାରା ସହିତ ମିଳିମିଶିକି ପର୍ବକୁ ଧୁମଧାମରେ ପାଳନ କରନ୍ତି। ଆଜି ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, ଇଦ୍ ଉଲ୍ ଫିତରରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଆଜି ଆସିକି ପର୍ବରେ ସାମିଲ ହୋଇଛନ୍ତି। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଶୁଭେଚ୍ଛା ଜଣାଇବି। ଯେଉଁଭଳି ଭାବରେ କେନ୍ଦ୍ରାପଡ଼ାର ଯେଉଁ ଭାଇଚାରା ରହିଛି, ଆମେ ଆଜିକା ଦିନରେ, ପବିତ୍ର ଦିନରେ ଆମେ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଏ ଭାଇଚାରା ସବୁଦିନ ପାଇଁ କାୟମ ରହୁ ଏବଂ କେନ୍ଦ୍ରାପଡ଼ାର ଯେଉଁ ନିଆରା ପରମ୍ପରା ରହିଛି ସାରା ଓଡ଼ିଶାରେ, ସେଇଟା ଆମେ କାୟମ ରଖିବା ପାଇଁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରୁଛୁ।